Jay Jagannath. Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲ ଅଛି, ଖୁସି ଅଛି। କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ବହୁତ ଜୋର ହେଇଯାଇଛି। ଆପଣମାନେ ତ ଭଏସ୍ରୁ ଜାଣିପାରୁଥିବେ ତ କେତେ ଜୋରସେ ଥଣ୍ଡା ହେଇଛି ମୋତେ। ମୋ ମୁହଁ ଫୁହଁ ପୁରା ଫୁଲି ହିଁ ଯାଇଛି ପୁରା ଏତେ ଥଣ୍ଡାରେ। ତ ସେ ଯାହା ବି ହଉ, ଆଶା କରୁଛି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖି ସାରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତିନି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନେ ମୋ ପୂର୍ବ ଭିଡ଼ିଓ ସବୁ ଦେଖି ସାରିଥିବେ। ମୋ ପୂର୍ବ ଭିଡ଼ିଓ ଥିଲା କୀର୍ତ୍ତନ ଭିଡ଼ିଓ, ଆମ ଗାଁରେ ଯେଉଁ ଅଷ୍ଟପ୍ରହରୀ ହେଉଥିଲା, ସପ୍ତାହ ଥିଲା, ତ ସେ ସବୁ ତ ସରିଯାଇଛି। ତ ପୁଣି ଯାଇ ଅନୁ ଅନୁ ବର୍ଷକ ପରେ ସେସବୁ ହିଁ ହେବ। ବଞ୍ଚି ରହିଥିଲେ ଯାଇକି ଆର ବର୍ଷକୁ ଯେଉଁମାନେ ସପ୍ତାହ ଫପ୍ତାହ ସବୁ ଏନ୍ଜୟ କରାହେବ। ତ ସେ ଯାହା ବି ହଉ, ଯେଉଁମାନେ ଗାଁରେ ନାହାନ୍ତି, ମାନେ ମୁଁ ଆମ ଗାଁ, ସ୍ପେଶାଲି ଆମ ଗାଁ ପିଲାଙ୍କ କଥା କହୁଛି, ତ ଯେଉଁମାନେ ସବୁ ମିସିଂ କରିଛନ୍ତି ସେମାନେ ମୋ ଭିଡ଼ିଓରେ ହିଁ ଦେଖିପାରିବେ। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଦେଖିନିଅନ୍ତୁ। ଗାଁର ସପ୍ତାହ ଆଉ ନଗର କୀର୍ତ୍ତନ, ଅଷ୍ଟପ୍ରହରୀ, ସେ ସବୁତକ ଭିଡ଼ିଓ ମୁଁ ସବୁ ମୋ ଚ୍ୟାନେଲରେ ପକେଇଛି। ତ ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଆସିକିରି ସବୁର ଭିଡ଼ିଓ ଦେଖିନିଅନ୍ତୁ। ତ ସକାଳୁ ଦେଖିପାରୁଥିବେ ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି ଆସି ବାଜିଲାଣି 7ଟା। ତ ପୁରା ଛାତକୁ ଟିକେ ଆସିଥିଲି କପଡ଼ା ଶୁଖାଇବା ପାଇଁ। ଦେଖନ୍ତୁ ପୁରା କେତେ ଜୋରସେ ଖରା ପଡ଼ିଛି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ତାର କିଛି ଠିକ୍ ହିଁ ନାହିଁ। ଯାହା ବି ହେଉନା କାହିଁକି, ତ ସବୁ ଅକେଜନ୍ ଚାଲିଥିଲା, କେତେ ବଢ଼ିଆ ମଜା ମସ୍ତି ହେଉଥିଲା ପୁରା। କମ୍ ସେ କମ୍ ଆସିକି ବୋଧେ 10-12 ଦିନ ହେଇଗଲାଣି, ବହୁତ ସାରା ମଜାମସ୍ତି ଆମେ କରୁଥିଲୁ। କିଛି ବି ଜଣା ପଡ଼ୁନଥିଲା, ଏତେ ମଜାମସ୍ତିରେ ଟାଇମ୍ ପଳାଉଥିଲା, ଟୋଟାଲି ଜଣା ପଡ଼ୁନଥିଲା। ତ ଏବେ ପୁରା ମାନେ ଯେମିତି ଖାଁ ଖାଁ ଟାଇପ୍ର ଯେମିତି ଲାଗୁଛି। ଗୋଟେ ଚାଲିଥିଲୁ, ଯାଉଥିଲୁ, ଯିବା ଆସିବା, ଗୋଟେ ଠାକୁର ପାଖକୁ ଯାଉଥିଲୁ, ସେଠି ଆସୁଥିଲୁ ଘରକୁ, ପୁରା ଏମିତି ସବୁ ମଜାମସ୍ତି ଚାଲିଥିଲା ପୁରା। ଏବେ ଟିକେ ଅଲଗା ଅଲଗା, ମାନେ ଅଲଗା ଅଲଗା ଟାଇପ୍ର ହିଁ ଲାଗୁଛି। ପୁଣି ଯାଇକି ଅନଉ ଅନଉ ଗୋଟେ ବର୍ଷେ ପରେ ଏସବୁ ହିଁ ଅକେଜନ୍ ହେବ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଭଲ ଲାଗିବ। ତ ଖାଲି ଥମ୍ବନେଲ୍ ଦେଖିକିରି ଆପଣମାନେ ଭିଡ଼ିଓକୁ କ୍ଲିକ୍ କରୁନାହାନ୍ତି, ସେଇଟା ଭୁଲ କଥା। ତ ଆପଣମାନେ ଭିଡ଼ିଓକୁ ଥରେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦିନ ସାରା କ'ଣ ହେଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଦିନ ସାରା ମୁଁ ବି କ'ଣ କରୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆମ୍ବ ଶୁଖେଇକି ଆସିଥିଲି, କାଲିର ଯାହା ସବୁ କାଟିଥିଲି ସବୁ ଶୁଖେଇ ଦେଇ ଆସିଥିଲି। ଏବେ ପୁଣି ଆମ୍ବ ସବୁ ଗଛ ଆଜି ହଣା ହେଇଗଲା ଆମର। ତ ଆମ୍ବ ଯାହା ବି ହେଇଥିଲା ସବୁ ଏଥିରେ ସବୁ କଟାକଟି ରଖିଦେଇ ତାପରେ ଏଥିରେ ବି କଟାକଟି କରୁଛି। ବାକି ବି ଆମ୍ବ ସବୁ ଅଛି କାଟିବା ପାଇଁ। କାଟୁ କାଟୁ ଆମ୍ବ ମୋ ହାତ ବି କଟିଗଲାଣି। ଦେଖନ୍ତୁ କେତେ ଜୋରସେ କଟିଯାଇଛି ହାତ। କ'ଣ କେମିତି କାଟିବି, ଏତେ ଗୁଡ଼େ ଆହୁରି ଆମ୍ବ ରହିଲାଣି। ବହୁତ ଜୋରସେ ହାତ ପଡ଼ୁଛି। ଆମ୍ବ କାଟିକି ହାତର ଅବସ୍ଥା ଦେଖ, ତା ସହିତ ହାତ କେମିତି କାଟି କେତେ ବ୍ଲଡ଼ ଯାଇ ସାରିଲାଣି ମୋ ହାତରୁ।
ମାନେ ଆମ୍ବ କାଟି କାଟିକି ଅବସ୍ଥା ଦେଖ, ମୋ ମୁହଁର ଅବସ୍ଥା କେଉଁ ଭଳିଆ ହେଇଗଲାଣି, ପୁରା ଝାଳ ଫାଳ ହେଇକି ମୁଁ ପୁରା ନାରଖେର ହେଇଗଲିଣି। ତା ସହିତ ମୋ ହାତ ବି ବହୁତ ଜୋରସେ କଟିଯାଇଛି। ହାତ କେମିତି କ'ଣ ପୁରା କଟିଗଲା ଆମ୍ବ କାଟୁ କାଟୁ। ହାତ ଦେଖନ୍ତୁ କ'ଣ ହେଇଛି। ଏଇ ଆମ୍ବଟା କାଟୁଥିଲି, ଆମ୍ବରେ ବି ସବୁ ଟାକରା ହେଇଗଲାଣି ନା। ଏଇ ଆମ୍ବ କାଟୁଥିଲି, ମୋ ହାତ ପୁରା କଟିଗଲା, ବହୁତ ବ୍ଲଡ଼ ଯାଇସାରିଲାଣି। ଆହୁରି ଏସବୁ ଆମ୍ବ ଅଛି ଆହୁରି କଟା ହେବା ପାଇଁ।
ଆମ୍ବ ପୁରା ଟାକରା ହେଇଯାଇଛି, କଟିଗଲା ମୋ ହାତ ବା ଗୋଟେ କାଟୁ କାଟୁ।
କେମିତି?
ସେଇ ଟାକରା ଜମା
ତୁ ଆକୁ କାଇଁ ତୁ ରଖିନୁ, ତୁ ନ କାଟି ପାରିଲୁ, ମୁଁ ପନିକିରେ ହାଣି ଦେଇଥାନ୍ତି।
ସବୁ ହେଇନି, ଗୋଟା ଗୋଟା ବଡ଼ ବଡ଼ ଯୋଉଟା ସେଇଟା ହେଇଯାଇଛି।
ଓହୋ।
ଫାଇନାଲି ଆମ୍ବ ପୁରା କଟାକଟି ସରିଗଲା। ଆଉ ଇଏ ଗୋଟେ ଛୋଟ ମାନେ କ'ଣ ଏଇଟା ପ୍ଲାଷ୍ଟିକ୍ ତାଟ, ତା ଦେହରେ ପୁରା ପୁରା ଫୁଲ୍। ଆଉ ଇଏ ଗୋଟେ ବି ପୁରା ଫୁଲ୍, ପୁରା ଦୁଇଟି ଝୁଡ଼ି ପୁରା ଯେମିତି ପୁରା ଆମ୍ବ ପୁରା ଫୁଲ୍ ହେଇଗଲା କଟାକଟି। କେତେ କୋଇଲା ବାହାରିଛି ଦେଖନ୍ତୁ। ତା ସହିତ ହାତର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ତା ସହିତ ହାତ ଯେଉଁ କଟିକି କେତେ ବ୍ଲଡ଼ ମୋର ବାହାରି ସାରିଲାଣି ହାତରୁ।
ଆମ୍ବ କଟାକଟି ଫାଇନାଲି ସରିଗଲା। ଏବେ ତାକୁ ଧୋଇ ଧାଇ ହଳଦୀ ଫଳଦୀ ଗୋଳେଇଦେବା। ଆମ୍ବ କଟା ହଉ ହଉ ଇଏ ତାର ଶୋଇକି ସେଠି ଖାଇଲେଣି।
ଆମ୍ବ ଫାଇନାଲି ସବୁ କଟାକଟି ସରିଗଲା। ମୋତେ ତ ଲୋଭ ହେଉଛି ଖଣ୍ଡେ ଖାଇବା ପାଇଁ, କାହିଁକିନା ମୋତେ ଥଣ୍ଡା ହେଇଛି। ମୁଁ ଖାଇବି ଯଦି ମୋ ମମି ମୋତେ ଗୋଡ଼େଇକି ବାଡ଼େଇବ। ସେଥିପାଇଁ ମୁଁ ଟୋଟାଲି ଖଣ୍ଡେ ବି ଖାଇପାରୁନି ଆମ୍ବ। ଖାଲି ଲୋଭ ହେଉଛି ଟିକେ ଖାଇଦିଅନ୍ତି କି ଆମ୍ବ, ଟୋଟାଲି ଖାଇପାରୁନି। ଭୋକ ବି ବହୁତ ଜୋରେ, ମାନେ ବହୁତ ଜୋରସେ ଭୋକ ବି ହେଲାଣି, କାହିଁକିନା ଖାଇନୁ କିଛି, ଗାଧେଇ ପାଧେଇ ସକାଳୁ ଆଡ଼େ ସାଡ଼େ ସବୁ କାମରେ ଲାଗିଛି, ମୁଁ ଖାଇନି ଏଯାଏଁ। ଥଣ୍ଡା ବି ମୋତେ ଏତେ ଜୋର ଥଣ୍ଡା ଯେ ମାନେ କ'ଣ କହିବି ଆଉ। ମୋ ଭଏସ୍ ତ ଯେମିତି ଶୁଭୁଛି, ଯେମିତି ମାନେ ବୁଢ଼ୀଙ୍କ ଭଳିଆ ଭଏସ୍ ଶୁଭୁଛି ମୋର ଯେମିତି। ଜଲ୍ଦି ଜଲ୍ଦି ଯାଇ ସବୁ କାମ ସାରି ହାତ ଫାତ ଟିକେ ଧୋଇ ଧାଇକି ଆସେ। ହାତ ବି କଟିଯାଇଛି ପୁରା, ବହୁତ ଜୋରସେ ପୋଡ଼ୁଛି। ତ କିଛି ଗୋଟେ ମେଡ଼ିସିନ ଫେଡ଼ିସିନ ଲଗେଇ ତାପରେ ଟିକେ ଖାଇବା ପିଇବା କରିବା। ଆଉ ଦେଖିବା ଆଗକୁ କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଥିରେ ସବୁ ହାଣ୍ଡିରେ ଗୋଟେ ପୁରା ହାଣ୍ଡି ଫୁଲ୍ ହେଇଗଲା ପୁରା ଆମ୍ବ ସବୁ, କଟା ଆମ୍ବ ସବୁ ଧୋଇ ଧୋଇ ନେଇ ଆସିଛି। ତା ଦେହରେ ଲୁଣ, ହଳଦୀ ସବୁ ଗୋଳେଇ ଗାଳେଇ ଟିକେ ରଖିଦେବା ଗୋଟେ ଦିନ। ତାପରେ 2 ଦିନ ଖଣ୍ଡେ ଖରା ଖାଇବ, ତାପରେ ହେବ ଆମର ଆମ୍ବ ଆଚାର। ଫାଇନାଲି ଲୁଣ ଆଉ ହଳଦୀ ସବୁ ଏଥିରେ ମୁଁ ପକାଇ ଦେଇଛି। ତ ଆକୁ ଭଲସେ ପୁରା ଏମିତି ସବୁ ଗୋଳେଇ ଦେବା ହାଣ୍ଡିକି। ହାତ ପୁରେଇ ଗୋଳେଇଲା ମାନେ ତ ମୋ ହାତ ପୋଡ଼ିବ। ତ ଏମିତି ହାଣ୍ଡିକି ଏପଟ ସେପଟ କରିକି ଗୋଳେଇ ଦେବା ତ ଭଲସେ। କଞ୍ଚା ଆମ୍ବରେ ହଳଦୀ ଲୁଣ ଗୋଳେଇଲା ପରେ କଲର୍ ପୁରା ଅଲଗା ପ୍ରକାରର ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି କଲର୍ ଦେଖନ୍ତୁ। ହଳଦୀ ଲୁଣ ଗୋଳା ହେଇଛି ଆ ଦେହରେ, କଲର୍ ପୁରା ଅଲଗା ପ୍ରକାର, ପୁରା ଦେଖିଲେ ପୁରା ମନ ହେଉଛି ଖାଇଦେବା ପାଇଁ ଖଣ୍ଡେ, କିନ୍ତୁ ଖାଇପାରୁନି ଯେହେତୁ ପ୍ରବଳ ଥଣ୍ଡା ମୋତେ। ଏମିତି ଏପଟ ସେପଟ ହାଣ୍ଡି କରିକି ତାକୁ ଭଲସେ ସବୁ ଗୋଳେଇ ଗାଳି ଢାଙ୍କା ପକେଇକି ରଖିଦେବା ଗୋଟେ ଦିନ। ତାପରେ ଯାଇକି ଖରା ଦିଆହବ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେର ସମୟ ପାଖାପାଖି 6ଟା ହେଇଗଲାଣି, ତ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ ଏପଟେ ଛାତ ଉପରେ ସନ୍ଧ୍ୟାବେଳର ଭ୍ୟୁ ପୁରା ଅଲଗା ପ୍ରକାରର। ତ ଥଣ୍ଡା ଥଣ୍ଡା ପବନ ସହିତ ପୁରା ମଜା, ମାନେ ଛାତ ଉପରେ ଆସି ବସିବ ପୁରା ନିରୋଳାରେ ବହୁତ ହିଁ ଶାନ୍ତି ଲାଗିବ। ତ ଯେହେତୁ ଭଲ ଲାଗୁନି ଯେ ଦିନ ସାରା ମୁଁ କିଛି ଏତେ ବି ଭିଡ଼ିଓ ବନେଇ ନଥିଲି, ଯାହା ଅଳ୍ପ କିଛି ଭିଡ଼ିଓ ବନେଇଛି, ତ ଆପଣମାନଙ୍କ ସହିତ ନିହାତି ଭାବରେ ମୁଁ ସେୟାର କରିବି। ତ ବେଶୀ କିଛି ଭିଡ଼ିଓ ବନେଇ ପାରିଲି, ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୋତେ ଭଲ ଲାଗୁନଥିଲା। ତ ଦିନ ସାରା ମୁଁ ଏତେ କିଛି ବି ଭିଡ଼ିଓ ବନେଇନି। ଭାବିଲି ଟିକେ ସନ୍ଧ୍ୟାବେଳେ ଯାଇ ଛାତ ଉପରେ ଟିକେ ବୁଲାବୁଲି କରି ଆସିବି, ଟିକେ ମାଇଣ୍ଡ ଟିକେ ଭଲ ଲାଗିବ। ତ ଏବେ ଟିକେ ପଳେଇ ଆସିଥିଲି, ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି ଛାତ ଉପରେ, ବହୁତ ହିଁ ବଢ଼ିଆ ଲାଗୁଛି। ତ ଆପଣମାନେ ତ ମୋର ସବୁ ଭିଡ଼ିଓ ଦେଖି ସାରିଥିବେ, ମୋର କୀର୍ତ୍ତନ ଭିଡ଼ିଓ ଏଇକା ସବୁ। ଯେଉଁମାନେ ତ ଏସବୁ ବେସିକାଲି ଗାଁରେ ହିଁ ଏସବୁ କୀର୍ତ୍ତନ ସପ୍ତାହ, ଠାକୁରଙ୍କ ପାଖରେ କିଛି ଗୋଟେ ପର୍ବପର୍ବାଣୀ, ଏତେ ସବୁ କେବଳ ଗାଁ ହିଁ, ମାନେ ଗାଁରେ ସବୁ ଏସବୁ ପାଳନ କରାଯାଏ। ତ ଯେଉଁମାନେ ଗାଁରେ ରହୁନାହାନ୍ତିନି, ଏସବୁ ବହୁତ ହିଁ ଏସବୁ ଜିନିଷକୁ ବହୁତ ମିସ୍ କରୁଥିବେ ସେମାନେ। ତ ଖାସ୍ ତ ସେମାନଙ୍କ ପାଇଁ ଏସବୁ ମୁଁ ପକେଇଛି। ତ ଯେଉଁମାନେ ଗାଁରେ ନାହାନ୍ତି, ଏସବୁକୁ ଦେଖିକି ଏନ୍ଜୟ କରିବେ। ତ ଆପଣମାନେ ଦେଖିପାରିବେ ସବୁ କିଛି, ଯେସବୁ ମିସିଂ କରିଥିଲେ ସବୁ କିଛି। ଏଥିରେ କିଛି ଲଙ୍ଗ୍ କରିବିନି ଭିଡ଼ିଓକୁ, ଯେହେତୁ ବେଶୀ କିଛି ଏତେ ଭିଡ଼ିଓ ବନେଇ ନଥିଲି। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, like, share, comment and subscribe କରିବାକୁ ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଭଲ ପାଇବା ମଧ୍ୟ ଦେଉଥାନ୍ତୁ।